କୈଳାସବାସୀ ବରାଳଙ୍କ ସ୍ମୃତି ଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାମାଜିକ ସଂଗଠନ ସହଯୋଗ ଓଡ଼ିଶାର ସଭାପତି ଗଣେଷ ପ୍ରସାଦ ଦାଶଙ୍କ ସଭାପତିତ୍ବରେ ଲକ୍ଷେଶ୍ବର ମନ୍ଦିର ଫାଟକ ସମ୍ମୁଖରେ ଆଦର୍ଶ ଶିକ୍ଷକ ତଥା ତେଲେଙ୍ଗାପେଣ୍ଠ ଗାନ୍ଧୀ ସ୍ମୃତି ପୀଠର ପ୍ରତିଷ୍ଠାତା ସୂର୍ଗତ କୈଳାସବାସୀ ବରାଳଙ୍କ ଦଶାହ ଅବସରରେ ଏକ ସ୍ମୃତି ଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସହଯୋଗ ଓଡ଼ିଶା ସଭାପତି ଗଣେଷ ପ୍ରସାଦ ଦାଶ, ବିଶିଷ୍ଟ ସମାଜସେବୀ ଗଣେଷ ବେହେରା, ଶିକ୍ଷାବିତ୍ ଯୁଧିଷ୍ଠିର ଖଟୁଆ, ବରିଷ୍ଠ ସାମ୍ବାଦିକ ବଂଶୀଧର ଭୋଳ, ବରିଷ୍ଠ ସାମ୍ବାଦିକ ଲଳିତ କୁମାର ଦାଶ, ସ୍ତମ୍ଭକାର ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ ପଣ୍ଡା, ସମାଜସେବୀ କେଦାରନାଥ ଜେନା, ସରକାରୀ ଓକିଲ କବିନାରାୟଣ ଜେନା, ଗାୟକ ଆଲ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ, ସମାଜସେବୀ କାନନବିହାରୀ ନାୟକ, ଦିଲ୍ଲୀପ ମିଶ୍ର, ବିଚିତ୍ରାନନ୍ଦ ଦଳାଇ, ବଳରାମ ସାହୁ, ତ୍ରିନାଥ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କୋଭିଡ କଟକଣା ଅନୁଯାୟୀ ସମସ୍ତେ ମୁହଁରେ ମାସ୍କ ଲଗାଇ 2 ମିନିଟ୍ ନିରବ ପ୍ରାର୍ଥନା ସହ ସ୍ୱର୍ଗତ କୈଳାସବାସୀ ବରାଳଙ୍କ ସ୍ମୃତିଚାରଣା କରିଥିଲେ।